କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କରୁଣାରୁ ଆପଣମାନେ ଆଜି ଶ୍ରବଣ କରୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ। କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା ବହୁତ ଭାଗ୍ୟର କଥା। ଯାହା ହଉ, ଆଜି ଆମେ ଚତୁର୍ଦ୍ଦଶ ଦିବସରେ ଚତୁର୍ଦ୍ଦଶ ଅଧ୍ୟାୟ ଶ୍ରବଣ କରିବା ଏହି ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ। ଜଳନ୍ଧରର ବଧ କେମିତି ହେଇଛି, ଆସନ୍ତୁ ଶ୍ରବଣ କରିବା। ଓମ୍ ଅଥ ଚତୁର୍ଦ୍ଦଶାଧ୍ୟାୟ। ନାରଦ ଉବାଚ ତତୋ ଜଳନ୍ଧର ଦୃଷ୍ଟ୍ୱା ରୁଦ୍ରମଦ୍ଭୁତ ବିକ୍ରମं ଚକାର ମାୟୟା ଗୌରୀं ତ୍ର୍ୟମ୍ବକं ମୋହୟାନିବ। ଶୁଣ ହେ ପୃଥୁ ମହାରଥା, ଏଥୁ ଅନ୍ତରେ ଯାହା କଥା, ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି, ହର ସୁର ରଣ କଳି। ହେମନ୍ତେ ସିନ୍ଧୁ ରାଜା ସୁତ, ଯୁଦ୍ଧେ ଦେଖିଲେ ବିପରୀତ। ସମର ସୁଖ ପାଇରଣେ, ନୃତ୍ୟ କରନ୍ତି କ୍ଷଣେ କ୍ଷଣେ। ତା ଦେଖି ସାଗର ତନୟ, ମନରେ ଉପୁଜିଲା ଭୟ। ବିଚାର କଲା ହୃଦ ମଧ୍ୟେ, ଏହାକୁ କେ ଜିଣିବ ଯୁଦ୍ଧେ। ଶତ୍ରୁକୁ ଭୟ ନାହିଁ କିଛି, ସମରେ ନୃତ୍ୟ କରୁଅଛି। ଏଣେ ଅଜୟ ଶୂଳପାଣି, ମାୟା ନ କଲେ ମୋହ ମୋହେ ଜିଣି। ଏତେ ବିଚାରି ଦୈତ୍ୟରାୟ ମାୟାରେ ରଚିଲେ ଉପାୟ। ସମର ଛାଡ଼ି ବେଗେ ଗଲା, ଘଡ଼ିକେ ବାହୁଡ଼ି ଅଇଲା। ପାର୍ବତୀ ରୂପ ପ୍ରାୟ କରି ରଥେ ବସାଇ ଏକ ନାରୀ ପ୍ରବେଶ ହେଲା ଆସି ରଣେ, ଦେଖନ୍ତି ସର୍ବଶିବ ଗଣେ। ରଥେ ବସାଇ ଦିବ୍ୟ ନାରୀ ବାନ୍ଧିଛି ପାଦ ପାଣି ଧରି, ଶମ୍ଭୁ ନିଶୁମ୍ଭ ବେନି ଭାଇ ତାଙ୍କ ଗୋଚରେ ଦେଲା ନେଇ। ସେ ମହାଯୁବତୀଙ୍କି ଧରି କୋପେ ବା ଚାପୁଡ଼େ ମୁଖେ ମାରି, ଭର୍ତ୍ସନା କରିଦିଅନ୍ତି ଗାଳି, ବିକଳେ କାନ୍ଦୁଅଛି ବାଳି। ମର୍ତ୍ତ୍ୟ କୋକିଳ ପ୍ରାୟ ବାଣୀ ବୋଲଇ ରଖ ଶୂଳ ପାଣି। ହେ ରୁଦ୍ରଗଣ ଗଣପତି, ତୁମ୍ଭେ ଦେଖନ୍ତେ ଏଡ଼େ ଶାସ୍ତି। ହେ ମୋର ପୁତ୍ର ଋତୁମୁଖ, ତୁ ଦେଖୁ ଅଛୁ ଏତେ ଦୁଃଖ। ନନ୍ଦୀ ଭୃଙ୍ଗୀରେ ମହାକାଳ, ଧିକତ ହେଉ ତୁମ୍ଭ ବଳ। ଆମ୍ଭକୁ ଧରି ଆଣି ରାଗେ, ଦଣ୍ଡ ଦେଉଛି ତୁମ୍ଭ ଆଗେ। ଏହା ଯେ ଅର୍ଜିଥିଲି ମୁହିଁ, ଈଶ୍ୱର ପ୍ରାୟ ପତି ପାଇ। ହେ ପ୍ରଭୁ ତ୍ରୈଲୋକ୍ୟର ନାହା, କେମନ୍ତେ ସହୁ ଅଛ ତାହା। ଅସୁର ଗଞ୍ଜୁ ଅଛି ମତେ, ତୁମ୍ଭେ ଜିଛ କି ନିମନ୍ତେ। ପାରିଲେ ମତେ ରକ୍ଷା କର, ନୋହିଲେ ରଣ ଅପସର। ଏମନ୍ତ ବୋଲି କାନ୍ଦି କାନ୍ଦି ଈଶ୍ୱର ବଳ ବୀର୍ଯ୍ୟ ନିନ୍ଦି। ଶୁଣି ସକଳ ଶିବଗଣ ତରସ୍ତ ହେଲେ ଜଣେ ଜଣ, କି ଶସ୍ତ୍ର ନ ପାରନ୍ତି ଧରି, ଅସୁର ଛିଦ୍ର ପାଞ୍ଚ ମାରି। ଶିବ ଯେ ସତ ଅପମାନେ, ବହୁତ ଦୁଃଖ ଜାତ ମନେ, ନିଜ ଧୈର୍ଯ୍ୟ ନିନ୍ଦା କରି ଅଧୋବଦନେ ତ୍ରିପୁରାରୀ ବୋଲନ୍ତି ଧରଣୀ କି ଚାହିଁ କି କର୍ମ କଲାଣି ବିହି। ଏଡ଼େ ବିବାଦ ଯେଉଁ ଅର୍ଥେ, ସେ ତ ପଡ଼ିଲା ଶତ୍ରୁ ହାତେ। କିମ୍ପା ହୋଇଲା ଏଡ଼େ କର୍ମ, ସତ ଯେ ଚାରି ଯୁଗେ ଧର୍ମ। ଅସୁର କଲେ କେଉଁ ତପ, ପାର୍ବତୀ ଅଙ୍ଗେ ନାହିଁ ପାପ। ତେବେ ପାର୍ବତୀ ହେଉ ପାରି, ସେ ତାକୁ ଦଣ୍ଡୁ ଅଛି ଧରି। ସେ ଶୁମ୍ଭ ନିଶୁମ୍ଭ ରାକ୍ଷସେ, ମରନ୍ତୁ ଗୌରୀ ସକାଶେ। ଏମନ୍ତ ବୋଲି ଶାପ ଦେଇ ପୁଣି ଚିନ୍ତିଲେ ଉମା ସାଇଁ। ଏ ସର୍ବ ମିଥ୍ୟା ହେବ ପରା, ଯେ ଅଗ୍ନିକାନ୍ତି ଉଗ୍ର ତାରା। ତାଙ୍କୁ ଛୁଇଁବେ କାହିଁ ଦୈତ୍ୟ, ଏମନ୍ତ ବୋଲି କଲେ ନୃତ୍ୟ। ତା ଦେଖି ଦୈତ୍ୟ ଜଳନ୍ଧର ବିନ୍ଧିଲା କୋଟି କୋଟି ଶର। ବରଷା କାଳେ ଯେହ୍ନେ ଜଳ ବୃଷ୍ଟି କରନ୍ତି ମେଘମାଳ, ସେହି ପ୍ରକାରେ ସିନ୍ଧୁ ସୁତ ବାଣ ବିନ୍ଧିଲା ଅପ୍ରମିତ। ଈଶ୍ୱର ଅଙ୍ଗେ ବାଣ ପଡ଼ି ଯେସନେ ପର୍ବତ କୁହୁଡ଼ି, ସରେ ଶରୀର ହେଲା ଗୋପ୍ୟ। ତା ଦେଖି ଶିବ କଲେ କୋପ। ରୁଦ୍ର ସହିତେ ଶୂଳ ପାଣି ଜ୍ୟୋତି ଯୁଗାନ୍ତ ଅଗ୍ନି ଜାଣି, ନିର୍ଭୟ ବିଜେ କଲେ ଯୁଦ୍ଧେ ଯେନେ ମନ୍ଦର ସିନ୍ଧୁ ମଧ୍ୟେ। ସେହି ପ୍ରକାରେ ଅନ୍ଧକାରୀ ରିପୁବନ୍ଧନ ଶୂଳ ଧରି ମାରନ୍ତି ଅସୁର ସୈନ୍ୟ ଯେହ୍ନେ ବତାସେ ରମ୍ଭାବନ। ଲୋଟି ପଡ଼ନ୍ତି ଭୂମିଗତେ ଯେନେ ଈଶ୍ୱର ଶୂଳଘାତେ ପଡ଼ିଲେ ଅନେକ ଅସୁର। ତା ଦେଖି କୋପେ ଜଳନ୍ଧର ବିନ୍ଧଇ ଅସଂଖ୍ୟକ ବାଣ ଅଗ୍ନିକୁଢ଼କୁ ଯେନେ ତୃଣ। ଅସୁର ସହ ସେହି ରୂପେ ଦଗ୍ଧ ହୋଇଲେ ରୁଦ୍ର ତାପେ। ମହାବୃକ୍ଷର ଆତ ଜାତେ ଦୈତ୍ୟ ପଡ଼ନ୍ତି ମହାଘାତେ। ଅସ୍ଥି ମାଉଁସ ମିଶି ଦଳି ରୁଦ୍ର ତେଜରେ ଯାନ୍ତି ଜଳି। ତା ଦେଖି ନିଶାଚର ଥାଟ ପଳାନ୍ତି ନଦୀ ସଇ ବାଟ। ବରିଷ୍ଠ ଦୈତ୍ୟମାନେ ଥିଲେ ରାଜାଙ୍କୁ ଛାଡ଼ି ପଳାଇଲେ। ସୈନ୍ୟ ଅଭାବେ ଜଳନ୍ଧର କ୍ଷତ୍ରିୟ ରାଣ ମହାବୀର ମରଣେ ଉପେକ୍ଷିଲେ ଶଙ୍କା। ତାର ବିରୋଧ ରଣ ରଙ୍କା ପରିଘ ଘେନି ପର ଚଣ୍ଡେ ପିଟିଲା ରୁଦ୍ର ରଥେ ଖଣ୍ଡେ। ଧ୍ୱନି ଶୁଭିଲା ଘଡ଼ଘଡ଼ି ବୃଷଭ ମୂର୍ଚ୍ଛା ଯାଇ ପଡ଼ି। ବାହନ ଭାବେ ଈଶ୍ୱର ହେଲେ ଅତ୍ୟନ୍ତ କ୍ରୋଧ ଭର। ବିଷ୍ଣୁ ଆୟୁଧେ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ। ବିଶ୍ୱମୂରତି ଯେ ପ୍ରକାଶୀ କାଳ ପୁରୁଷ ପ୍ରିୟ ଦିଶି, ସ୍ୱଭାବେ ଅନନ୍ତ ପୁରୁଷ ଅସ୍ତ୍ର ସଂହାରୀ ବିଶ୍ୱବାସ। ତାର ଶ୍ରୀକରେ ବିଷ୍ଣୁ ବାଣ ବିଶେଷ ଦେବଙ୍କ କିରଣ। ସେ ଚକ୍ର ଦଣ୍ଡକରେ କାଟି ତେଜ ବ୍ରହ୍ମାଣ୍ଡ ଖଣ୍ଡ ଘୋଟି। ଦୈତ୍ୟନାଶନେ ଦେବ କାଶୀ ଚକ୍ରକୁ ପେଶିଲେ ଆକର୍ଷି। ଶବଦ କଲା ଦଶ ଦିଶେ କମ୍ପିଲା ଧରଣୀ ଆକାଶେ। ପ୍ରଖର ଜ୍ୟୋତି ତାର ଦେଖି ଦୈତ୍ୟ ବୁଝିଲେ ବେନି ଆଖି। ଚକ୍ର ପଡ଼ିଲା ବକ୍ଷସ୍ଥଳେ ଯେନେ ଚଡ଼କ ଗିରିମାଳେ। ତେନେ ଶବଦ ପରଚଣ୍ଡ ଛିଡ଼ିଲା ଜଳନ୍ଧର ମୁଣ୍ଡ। ଶିରେ ଶରୀର ଏକା ବେଳେ ଟଳି ପଡ଼ିଲା ରଥ ତଳେ। ଧ୍ୱନି ଶୁଭିଲା ତିନି ପୁରେ ଚକ୍ର ମିଳିଲା ହର କରେ। ଅସୁର ମୁଣ୍ଡ ତଳେ ପଡ଼ି ଓଷ୍ଠେ ଅଳପ ଦନ୍ତ ଭିଡ଼ି। ନୟନେ ଚାହିଁ ଲାତରାଟି ଦେଖିଲା ଶିବ ରୂପ ଗୋଟି। ତାର ଶରୀର ଜ୍ୟୋତିଲିଙ୍ଗେ ପଶିଲା ଯାଇ ରୁଦ୍ରଙ୍ଗେ। ସେ ତାର ନାରୀ ବୃନ୍ଦାବତୀ ଅଗ୍ନିରେ ଝାସି ଥିଲା ସତୀ। ତାତ୍ମା ଅନ୍ତରୀକ୍ଷେ ଥିଲା ଗୌରୀ ଅଙ୍ଗେ ସମ୍ଭାଳିଲା। ଦେଖନ୍ତି ସର୍ବ ଦେବତାଏ ଶୂନ୍ୟେ ଶୁଭିଲା ଜୟ ଜୟ। ବ୍ରହ୍ମା ସହିତେ ସୁରମୁନି ବିଶେଷ ପୂଜା ବିଧି ଘେନି। ଆସି ମିଳିଲେ ଶିବ ପାଶେ ଜୟ ମଙ୍ଗଳ ନାନ୍ଦ ଘୋଷେ। ବିବିଧ ଉପହାର ଦ୍ରବ୍ୟ ଶିବଙ୍କୁ ସମର୍ପିଲେ ସର୍ବ। ସ୍ନାନ କରାଇ ଗଙ୍ଗା ନୀରେ ଅଙ୍ଗ ମଣ୍ଡିଲେ ଅଳଙ୍କାରେ। ପୁଷ୍ପ ଚନ୍ଦନ ଗନ୍ଧ ଧୂପ ପଞ୍ଚ ଆଳତି ହୋମ ଦୀପ। କପିଳାସିରେ ଅର୍ଘ୍ୟ ଦେଇ ଶିବଙ୍କୁ ସନ୍ତୋଷ କରାଇ ସ୍ତୁତି କରନ୍ତି ଦେବଲୋକ ବୋଲନ୍ତି ନମୋ ତ୍ର୍ୟମ୍ବକ। ନମୋ ଈଶ୍ୱର ନମୋ ଶିବ ତୁ ଦେବ ଦେବ ମହାଦେବ। ସର୍ବଦେବଙ୍କ ଶିରୋମଣି ନମୋ ଶଙ୍କର ଶୂଳପାଣି। ତୁ ଦେବ ଆଦି ମହେଶ୍ୱର ବୃଷଭ ଧ୍ୱଜେ ବିଶ୍ୱେଶ୍ୱର। ଅଖିଳ ବ୍ରହ୍ମାଣ୍ଡର ପତି, ତୋତେ ଚିନ୍ତନ୍ତି ସିଦ୍ଧିପତି। ନମସ୍ତେ ଦେବ ପଶୁପତି, ତୁ ଦେବ ଏକା ବିଶ୍ୱମୂର୍ତ୍ତି। ତୋର ଚରଣେ ଯୋଗୀ ଜନେ ଶଙ୍କା ଉପେକ୍ଷୀ ଘୋର ବନେ ଆନନ୍ଦେ କାମ କାଳ କାମନାଶୀ ଜନ୍ମ ମରଣ ଦୁଃଖ ଧ୍ୱଂସୀ। ସେ ଭସ୍ମ ରେଣୁ ଅଙ୍ଗ ଆଖି ଆତ୍ମାକୁ କରୁଥାନ୍ତି ସୁଖୀ। ଏଣେ ତ ବିଭୂତି ସମ୍ପଦ, ଜ୍ଞାନୀ ହିଁ ଜ୍ଞାନର ପ୍ରମୋଦ। ଅଜ୍ଞାନୀ ଜନଙ୍କୁ ତ ଭାବ କେବେ ହେନୁ ହଇ ସୁଲଭ। ପାଷାଣ୍ଡେ ତୋର ମାର୍ଗ ଭୁଲି ସଂସାରେ ମରୁଥାନ୍ତି ଝୁରି। ତାର ବିଭୂତି ଘେନି ଭ୍ରାନ୍ତି ସିନ୍ଧୁକ ପ୍ରାୟ ନାଶ ଯାନ୍ତି। ଏ ଦୈତ୍ୟ ସାଗର ତନୟ ଆମ୍ଭଙ୍କୁ କାଳ ଦଣ୍ଡ ପ୍ରାୟ। ଦେବଙ୍କୁ ଦେଲା ଯେତେ ଦୁଃଖ, ତୋତେ ନ ଚିହ୍ନି ମହାମୂର୍ଖ। ତୋର ଶ୍ରୀକରେ ପ୍ରାଣ ଦେଲା, ତେଣୁ ଜଗତ ଦୁଃଖ ଗଲା। ତୁ ଦେବ ଦେବ ଦୁର୍ଗାପତି, ଖଣ୍ଡିଲୁ ଦେବଙ୍କ ବିପତି। ଏଣୁ ଅଇଲୁ ଆମ୍ଭେ ସୁଖୀ, କେ ପାରେ ତ ମହିମା ଲେଖି। କେବଳ ଶିବ ନାମ ତୋର, ଚିନ୍ତିଲେ ଦୁଃଖ ଯିବ ଦୂର। ଯେ ଜନ ସୁମରିବ ନିତ୍ୟେ, ସେ ଶିବ ଲୋକ ଜୀବନ୍ତେ। ଗୋବିନ୍ଦ ଏ କଥା ଅଟଇ ପ୍ରମାଣ, ଏବେ ଦୁର୍ଲଭ କଥା ଶୁଣ। ବିଷ୍ଣୁ ଯେ ତବ ପ୍ରିୟା ଛଳେ, ଅସୁରପୁରେ ମାୟା ବଳେ। ହରିଲେ ଜଳନ୍ଧର ନାରୀ, କପଟେ ଦୈତ୍ୟ ରୂପ ଧରି। ତା ସତୀ ବ୍ରତ କରି ନାଶ, ପୁଣି ଧରିଲେ ନିଜ ବେଶ। ସେ ରୂପ ଦେଖି ବୃନ୍ଦାବତୀ ବିଷ୍ଣୁଙ୍କୁ ଶାପ ଦେଇ ସତୀ। ଆପେ ଅନଳେ ଦେଲା ଝାସ, ତା ଦେଖି ଅନାଦି ପୁରୁଷ। ବୋଲାନନ୍ଦ ଏକବାର ହରି ବୋଲ। ବିଷାଦେ ସ୍ତମ୍ଭୀ ଭୂତ ହୋଇ ବଦରୀ ସ୍ଥାନେ ଛନ୍ତି ରହି। କେ ବଡ଼ ଦୁଃସହ ପ୍ରମାଦ, କେମନ୍ତେ ଖଣ୍ଡିବ ବିଷାଦ। ଆମ୍ଭେ ନ ଜାଣୁ ସୁର ମୁନି, ତୁମ୍ଭେ ଯେ ଏକ ଆତ୍ମା ଘେନି। କହ ଏତକୁ ଉପଦେଶ, ବିଷ୍ଣୁ କେମନ୍ତେ ହେବେ ତୋଷ। ମନୁ ସନ୍ତାପ ଉପେକ୍ଷିବ, ସନ୍ତୋଷେ ନିଜ ପୁରେ ଯିବ। ଏଥକୁ କହିବା ଉପାୟ, ଏମନ୍ତ ବୋଲି ଦେବତାଏ। ନମିଲେ ଈଶ୍ୱର ଚରଣେ, ଅଶେଷ ବ୍ରହ୍ମାଣ୍ଡ କାରଣେ। ଏମନ୍ତେ ଦେବୀଙ୍କ ବଚନେ ଶ୍ରୀ ମହାଦେବ ସୁପ୍ରସନ୍ନେ। ବୋଲନ୍ତି ଶୁଣ ସର୍ବଦେବେ, ବିଷ୍ଣୁ ବିସ୍ମୟ ମନ ଯେବେ। ତାଙ୍କୁ ପାରିବ ପ୍ରବୋଧି, ମୋତେ ତ ନ ଦିଶଇ ବୁଦ୍ଧି। ଯୋଗ ମାୟାଦି ମହାମାୟେ, ସେ ଅବା ଜାଣିବେ ଉପାଏ। ତୁମେ ତାହାଙ୍କୁ କର ସ୍ତୁତି, ଖଣ୍ଡିବେ ସେ ତୁମ ଦୁର୍ଗତି। ଏମନ୍ତ କହି ଉପଦେଶ, ହରଗ ମିଲେ କପିଳାସ। ସକଳ ଶିବଗଣ ତୁଲେ, ନିଜ ଭୁବନେ ବିଜେ କଲେ। ବହୁରୀ ଈଶ୍ୱର ଗ୍ରତେ, ଦର୍ଶନେ ସୁଖୀ ଅବା କେତେ। ଜାଣନ୍ତି ଅବା ବେନି ଜନେ, କେ ତାହା ବନିବ ବଚନେ। ଏଥୁ ଅନ୍ତରେ ଶୁଣ ରାଏ, ଶିବ ଆଜ୍ଞାରେ ଦେବତାଏ। ଜାହ୍ନବୀ ଜଳେ ସ୍ନାନ କରି, ଯୋଗମାୟାକୁ ସ୍ତୁତି କରି। ମହାଶୂନ୍ୟକୁ ଚାହିଁ ସ୍ଥିରେ, କରନି ବେଶୀ ବେନି ଶିରେ। ବୋଲାନନ୍ଦ କବାର ହରି ବୋଲ। ସର୍ବେ ବଦନେ କସ୍ତୁତି, ବୋଲନ୍ତି ନମୋ ଆଦିଶକ୍ତି। ନମୋ ତ୍ରିପୁର ମହାମାୟେ, ତ୍ରିଗୁଣ ଲକ୍ଷଣ ଉପାଏ। ମନମୋହିନୀ ମହାମାୟା, ବିଶ୍ୱ ସମ୍ଭବା ବିଶ୍ୱକାୟା। ବିଶ୍ୱ ସଂସାରେ ଅଧିକାରୀ, ସର୍ବସ୍ୱରୂପୀ ସିଦ୍ଧେଶ୍ୱରୀ। ସର୍ବମଙ୍ଗଳା ନାମ ବହୁ, ଆଶ୍ରିତ ଜନ ଦୁଃଖ ବହୁ। ଆମ୍ଭେ ତୋହର ନିଜ ଭୃତ୍ୟ, ପ୍ରସନ୍ନ ହୁଅ ଆଦି ମାତ।
ମନ୍ତ ସ୍ତୁତି ଦେବେ ଭଣି, ସେ ଯୋଗ ମାୟା ଯୋଗ ଜାଣି। ଆକାଶେ ହୋଇଲେ ଉଦୟ ଜାଜଲ୍ୟ ତେଜ ଜ୍ୟୋତିର୍ମୟ। ଯେ ଶନେ ନିର୍ଧୂମ ନଳ ବିରାଜେ ଗଗନ ମଣ୍ଡଳ। ଦେଖନ୍ତି ସର୍ବଦେବଗଣ ଆକାଶେ ଉଛୁଳେ କିରଣ। ତେଜ ବିକାଶେ ଦଶ ଦିଶେ, ରବି ମଣ୍ଡଳେ ଅଗ୍ନି କିଶେ। ଯେମନ୍ତେ ବିରାଜଇ ପ୍ରଭା, ଯେହ୍ନେ ଅସୁର ରତ୍ନ ଆଭା। ସେହି ସ୍ୱରୂପେ ମହାମାୟେ ବୋଲନ୍ତି ଶୁଣ ଦେବତାଏ, ମୁହିଁ ଜାଣିଲି ତୁମ୍ଭ ମନ ଯେଣେ ସନ୍ତୋଷ ଭଗବାନ। ଏକଥା କହିବା ବିଚାରି ସଂସାରେ ତିନି ରୂପ ଧରି। ଏମନ୍ତ କହି ମହାଦେଇ ଅନ୍ତେ ବିଦ୍ୟୁତ ପ୍ରାୟ ଯାଇ। ଗଗନେ ହୋଇଲେ ଅଦୃଶ୍ୟ, ପୁଣି ଭୂମିରେ ପରବେଶ। ମିଳିଲେ ତିନି ରୂପ ଧରି, ନାମ ଶାରଦା ଶ୍ରୀ ହରି। ଶୀତ କୁସୁମ କୃଷ୍ଣ କାନ୍ତି, ତ୍ରିଲୋକ ମୋହନ୍ତି ତ୍ରିମୂର୍ତ୍ତି। ଦେବଙ୍କ ଆଗେ ଉଭା ହୋଇ ବୃଷଭ ବୀଜ ତାଙ୍କୁ ଦେଇ। ତିନି ହେଲେ ତିନି ମୁଷ୍ଟି, ହୋଇଲେ ଏଣେ ବିଷ୍ଣୁ ତୁଷ୍ଟି। ତାଙ୍କ ସନ୍ନିଧେ ନେଇ ପୁଣ ସନ୍ତୋଷ ହେବେ ନାରାୟଣ। ଏ ବୀଜ ହେବ ଯେଉଁ ବୃକ୍ଷ, ତେଣୁ ସଂସାରେ ଜନେ ମୋକ୍ଷ। ଦେବଙ୍କ ମଙ୍ଗଳ ନିମନ୍ତେ ଏ ବନସ୍ପତି ତ୍ରିଜଗତେ ହୋଇବ ସର୍ବ କାମ ସିଦ୍ଧି। ଏବେ ବିଷ୍ଣୁଙ୍କୁ ଏଣେ ବୋଧି। ଏମନ୍ତ କହି ଶୁଭ୍ର କେଶୀ ଗଲେ ଯେ ଅନ୍ତରୀକ୍ଷେ ମିଶି। ତହୁଁ ସକଳ ସୁରମୁନି ତ୍ରିବନସ୍ପତି ବୀଜ ଘେନି। ଚଳିଲେ ନାରାୟଣ ପାଶେ, ସେ ସଙ୍ଗେ ମହାଦେବ ଦାସେ। ସର୍ବଦେବଙ୍କ ସଙ୍ଗେ ଥିଲେ ବିଷ୍ଣୁ ଦର୍ଶନେ ନିସ୍ତରିଲେ। ଚଳିଲେ ନାରାୟଣ ପାଶେ, ସେ ସଙ୍ଗେ ମହାଦେବ ଦାସେ। ସେ ସଙ୍ଗେ ମହାଦେବ ଦାସେ, ସେ ସଙ୍ଗେ ମହାଦେବ ଦାସେ। ବୋଲ ଆନନ୍ଦିକବାର ହରି ବୋଲ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ବଧ ନାମ ଚତୁର୍ଦ୍ଦଶ ଅଧ୍ୟାୟ। ଆଜି ମହାପ୍ରଭୁଙ୍କର ମାୟାରେ ସତୀ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିବା ପରେ ଜଳନ୍ଧର ଆଜି ମହାଦେବଙ୍କର ହସ୍ତରେ ନିପାତ ହେଇଛି। ତାପରେ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି ଏବଂ ଅଭିଶାପଗ୍ରସ୍ତ ହେବା ପରେ ଭଗବାନ ବିଷ୍ଣୁଙ୍କର ମନ ବହୁତ ଦୁଃଖ, ସେ ବହୁତ ଦୁଃଖରେ ଅଛନ୍ତି। ସେହି ସମୟରେ ଦେବୀ ଯୋଗମାୟା ଆସି କହିଛନ୍ତି, ତିନୋଟି ବୀଜରେ ତିନୋଟି ବୃକ୍ଷ ହେବ, ସେଇ ବୃକ୍ଷ ଆଜି ଭଗବାନଙ୍କୁ ସନ୍ତୁଷ୍ଟ କରିବ। ତେଣୁ ସେ ବୃକ୍ଷ କ'ଣ କ'ଣ ସବୁ ରହିଛନ୍ତି, ଆଗାମୀ ଅଧ୍ୟାୟରେ ଏମାନଙ୍କରେ ଆମେ ଶ୍ରବଣ କରିବା। ତେଣୁ ଆଜି ଏଇ ଚତୁର୍ଦ୍ଦଶ ଦିବସରେ ଚତୁର୍ଦ୍ଦଶ ଅଧ୍ୟାୟ ସମାପ୍ତ ହେଲା। ଆପଣମାନେ ପୁଣି ଆସନ୍ତାକାଲି ସକାଳ 7ଟାରେ ଶୁଣିପାରିବେ କାର୍ତ୍ତିକ ମାହାତ୍ମ୍ୟ ମାତୃକୃପା ହିଁ କେବଳ ଚ୍ୟାନେଲରେ। ଓଁ ଭୀମସ୍ୟାପିରଣେ ଭଙ୍ଗ ମନେରପି ମତିଭ୍ରମ यदि शुद्धं अशुद्धं मम दोष न विद्यते। ॐ शान्तिः शान्तिः शान्तिः।